ଜୟ ହିନ୍ଦ ଫ୍ରେଣ୍ଡସ୍, ମୁଁ ବିକାଶ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ କ୍ଲାସ୍କୁ। କ୍ଲାସ୍ଟି ହେଉଛି ଓଡ଼ିଶା ଜିକେ ରିଭର୍ସ ଆଣ୍ଡ ଡ୍ୟାମ୍ସ। ତ ପିଲାମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ, ପ୍ରିପାରେସନ୍ ମଧ୍ୟ ଭଲରେ ଚାଲିଥିବ ଏବଂ ଆପଣମାନଙ୍କର ପ୍ୟାରେଣ୍ଟସ୍ ମାନେ ଭଲରେ ଥିବେ। ପ୍ରଥମ କଥା, OISF ଏବଂ ଓଡ଼ିଶା ପୋଲିସ କନଷ୍ଟେବଲ ପାଇଁ ଆମର ଯେଉଁ କ୍ଲାସେସ୍ଟି ଆରମ୍ଭ ହୋଇଯାଇଛି। ଗତ 2 ଦିନ ଧରି କ୍ଲାସ୍ଟି ବନ୍ଦ ଥିଲା, କାରଣ ପିଲାମାନେ, ମୋର ଟିକେ ଦେହ ଅସୁସ୍ଥ ଥିଲା, ମୋତେ ଟିକେ ଜ୍ୱର ହେଇଯାଇଥିଲା, ତେଣୁକରି କ୍ଲାସ୍ଟି ମୁଁ ନେଇପାରିନଥିଲି। ତ ଯେଉଁ ଦୁଇଟି ତିନୋଟି କ୍ଲାସ୍ ମୁଁ କରିଦେଇଛି, ପ୍ରଥମ କଥା ହେଲା ଓଡ଼ିଶା ମାନେ ଆମର ହିଷ୍ଟ୍ରି ଉପରେ ଗୋଟେ କରିଛି କ୍ଲାସ୍, ଆଉ ଗୋଟେ ଆମର ଓଡ଼ିଶା ଜିକେରେ ଆମର ଇମ୍ପୋର୍ଟାଣ୍ଟ ପ୍ଲେସ୍ ଉପରେ ଗୋଟେ କ୍ଲାସ୍ ହେଇଛି। ତ ଏଇ ଦୁଇ ଗୋଟି କ୍ଲାସ୍ର ମୁଁ ଲିଙ୍କଟି ଡିସ୍କ୍ରିପସନ୍ରେ ଦେଇଦେବି, ତୁମେମାନେ ସେଇଠୁ ଟଚ୍ କରି କ୍ଲାସ୍ ଦେଖିପାରିବ। ନହେଲେ ତୁମେ ପ୍ଲେଲିଷ୍ଟ ଚେକ୍ କରିକି ଓଡ଼ିଶା ଜିକେ ଟଚ୍ କରିକି ଓଡ଼ିଶା ଜିକେର ଯେଉଁ କ୍ଲାସ୍ ଦୁଇଟି, ୟାକୁ ଲଗେଇଲେ ଦୁଇଟି କ୍ଲାସ୍ ହେଇଯିବ। ଏବଂ ତୁମର ହିଷ୍ଟ୍ରି ଟିକେ ପ୍ଲେଲିଷ୍ଟ ହିଷ୍ଟ୍ରିରେ ଚେକ୍ କରିଦେବ, ହିଷ୍ଟ୍ରିରେ ମଧ୍ୟ ହିଷ୍ଟ୍ରି କ୍ଲାସ୍ଟି ହେଇଯାଇଛି। ତେଣୁକରି ପିଲାମାନେ, ଯଦି ତୁମେମାନେ OISF, district constable, jail warder, excise constable, communication constable, traffic constable, ଯେତିକି ସବୁ କନଷ୍ଟେବଲ ଲେଭେଲ୍ ଜବ୍ ରହିଲା, ତା ପାଇଁ ଯଦି ତୁମେ ପ୍ରିପାରେସନ୍ କରୁଛ, ତୁମେମାନେ ଜମା ୱରି ହେବା ଦରକାର ନାହିଁ। ମୁଁ ସବୁ ତୁମର ଯେଉଁ ରହିଲା math, reasoning, GK, GS, computer, Odia grammar ଏବଂ ଇଂଲିଶ ସବୁର ଉପରେ କ୍ଲାସ୍ ପ୍ରୋଭାଇଡ଼ କରିବି। ଯଦି ତୁମେ ଚ୍ୟାନେଲକୁ ଫାଷ୍ଟ ଭିଜିଟ୍ କରିଛ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଏବଂ ତୁମ ପ୍ରିପାରେସନ୍ ବେହତରିନ କରନ୍ତୁ, ତୁମ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। କାରଣ ଅନ୍ୟର ଭଲ ଚାହିଁଲେ ନିଜର ଭଲ ନା। ସେମାନଙ୍କୁ କୁହନି ନା କମ୍ପିଟିସନ୍ ହାଇ ହେଇଯିବ ନା। ଏଇଟା କିଛିଟା ପିଲାମାନଙ୍କ ଭିତରେ ଏଇସବୁ ଜିନିଷ ଥାଏ। ତ ଡେରି କରିବାନି, କ୍ଲାସ୍ଟିକୁ ଆରମ୍ଭ କରିଦେବା। ଆଜିର କ୍ଲାସ୍ ରହୁଛି ପ୍ରାକ୍ଟିସ୍ ସେଟ୍ ଟୁର ରହୁଛି ଆମର ରିଭର୍ସ ଆଣ୍ଡ ଡ୍ୟାମ୍। ତ ପିଲାମାନେ, ତୁମମାନଙ୍କୁ କୋଶ୍ଚିନ୍ ମୁଁ ଯେତିକି ପ୍ରାକ୍ଟିସ୍ କରେଇବି, ତୁମମାନେ ପ୍ରାକ୍ଟିସ୍ କରିବ ଏବଂ ଯେଉଁଟା ହୋମୱାର୍କ ଦେବି, ତୁମମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବ ଏବଂ କ୍ଲାସ୍ଟି କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବ। ଆଉ ଟେଲିଗ୍ରାମ ଗ୍ରୁପ୍ରେ ଯଦି ତୁମେ ଜଏନ୍ ହୁଏ ନା, ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଟେଲିଗ୍ରାମରେ ଜଏନ୍ ହେଇଯିବ। କାରଣ ଯେତିକି ସବୁ ଗଭର୍ଣ୍ଣମେଣ୍ଟ ଜବ୍ ଅପଡ଼େଟ୍ ଆସିବ, ମୁଁ ସେଥିରେ ତୁମମାନଙ୍କୁ ପ୍ରୋଭାଇଡ଼ କରିବି, ତା ସହିତ PDF ବି ପ୍ରୋଭାଇଡ଼ କରିବି। ଚାଲନ୍ତୁ, ପ୍ରଥମ କୋଶ୍ଚିନ୍। ପିଲାମାନେ, ତୁମେମାନେ ଦେଖିପାରୁଥିବ ସ୍କ୍ରିନ୍ ଆଗରେ। ପିଲାମାନଙ୍କ ମନରେ ଗୋଟେ କୋଶ୍ଚିନ୍ ଆସିବ କି ସାର୍, କୋଶ୍ଚିନ୍ ଇଂଲିଶ ଆସିବ ନା ଓଡ଼ିଆ ଆସିବ? ସମସ୍ତ କନଷ୍ଟେବଲ ଲେଭେଲ୍ ଯେତିକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ରହିଲା, ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଯେତିକି କନଷ୍ଟେବଲ ଲେଭେଲ୍ ଚାକିରି ରହିଲା, ତାର କୋଶ୍ଚିନ୍ ବୋଥ୍ ଓଡ଼ିଆ ଆଣ୍ଡ ଇଂଲିଶରେ ଆସିବ। କିନ୍ତୁ ପିଲାମାନେ ମୋତେ କୋଶ୍ଚିନ୍ କରିଥିବେ କି ସାର୍, ଯଦି ଓଡ଼ିଆ ଆଣ୍ଡ ଇଂଲିଶରେ ଆସିବ, ଆପଣ କାହିଁକି ଓଡ଼ିଆରେ କ୍ଲାସ୍ କରୁଛନ୍ତି? ଦେଖ, ଆମର ଓଡ଼ିଆ ମିଡ଼ିୟମ୍ ପିଲା ବହୁତ ପିଲା ଅଛନ୍ତି, ଇଂଲିଶ ମିଡ଼ିୟମ୍ ପିଲା ବି ବହୁତ ଅଛନ୍ତି। ଆଉ କୋଶ୍ଚିନ୍ ମାନେ ଏକ୍ଜାମ୍ ବି ଇଂଲିଶ ମିଡ଼ିୟମ୍ ପିଲା, ଓଡ଼ିଆ ମିଡ଼ିୟମ୍ ପିଲା ସବୁ ବି ଆପ୍ଲାଏ କରିବେ। ତେଣୁକରି ଓଡ଼ିଆ ମିଡ଼ିୟମ୍ ପିଲା ଇଂଲିଶଟାକୁ ଟିକେ ସହଜରେ ମାନେ ନେଇଯିବେ ଓଡ଼ିଆ ମିଡ଼ିୟମ୍ ପିଲା। କିନ୍ତୁ ଇଂଲିଶ ମିଡ଼ିୟମ୍ ପିଲା ସେମାନେ ଯଦି ଇଂଲିଶରେ ହେବ, ସେମାନଙ୍କୁ ସହଜ ବି ହେବ, ଓଡ଼ିଆ ହେଲେ ବି ସେମାନଙ୍କୁ ସହଜ ହେବ। କିନ୍ତୁ ଓଡ଼ିଆ ମିଡ଼ିୟମ୍ ପିଲା ଟିକେ ଇଂଲିଶରେ ସବୁ ମୁଁ କହିବିନି, କାରଣ ଓଡ଼ିଆ ମିଡ଼ିୟମ୍ ପିଲା ବି ବହୁତ କିଛି କରୁଛନ୍ତି। ତ ଏଠି ମିଡ଼ିୟମକୁ କହିକି ପିଲାମାନଙ୍କୁ ମୁଁ ଡିମୋଟିଭେସନ୍ କରିବା ଦରକାର ନାହିଁ। ଓଡ଼ିଆରେ ହିଁ କ୍ଲାସ୍ ପ୍ରୋଭାଇଡ଼ କରିବି, ଓଡ଼ିଆରେ ହିଁ ନେବି। ଯେ ତୁମମାନଙ୍କୁ ଯଦି ଅଧିକ କ୍ୱାରି ଆସେ ଇଂଲିଶ ପାଇଁ, ଇଂଲିଶରେ ବି କରିବି। ପ୍ରଥମ କୋଶ୍ଚିନ୍ ଦେଖ। ମୁଁ ବି କୋଶ୍ଚିନ୍ ପଢ଼ିବା ପୂର୍ବରୁ ତୁମେ ଟିକେ କୋଶ୍ଚିନ୍କୁ ପଢ଼ିକି ମନରେ କ୍ଲିକ୍ କରିଦେବ, କାହିଁକିନା ତୁମମାନଙ୍କ ପାଇଁ ଇଜି ହେବ। ବୁଝିପାରୁଥିବ ଇଜି କାହିଁକି ହେବ, କାହିଁକିନା ନେକ୍ସଟରେ ଯେତେବେଳେ ଅନ୍ୟ ଗୋଟେ କୋଶ୍ଚିନ୍ ମାନେ ତୁମେମାନେ ଭାବୁଥିବ ଏଇଟା, ମାନେ ଯେଉଁଟା ମୁଁ ଆନ୍ସର୍ କହିବା ପୂର୍ବରୁ ତୁମେ ଯଦି ଜାଣିଯାଇଥିବ, ତାହେଲେ ତୁମେମାନେ ମାଇଣ୍ଡରେ କ୍ଲିକ୍, ମାନେ ତୁମେ ବି ଏତିକିଟା କୋଶ୍ଚିନ୍ ଆଗରୁ ତୁମେ ଜାଣିଛ। ପ୍ରଥମ କୋଶ୍ଚିନ୍ ପିଲାମାନେ ଦେଖ, ବର୍ତ୍ତମାନ ଓଡ଼ିଶାରେ କେଉଁ ବ୍ୟାରେଜର ନିର୍ମାଣ ଚାଲିଛି? ଅପସନ୍ ନମ୍ବର ଏ, ବୈତରଣୀ ଉପରେ ଆନନ୍ଦପୁର, ସିଲାଣ୍ଡି ଉପରେ ବିଦ୍ୟାଧରପୁର ବ୍ୟାରେଜ ଏବଂ 3 ନମ୍ବର ଅପସନ୍ ହେଉଛି ହାତୀ ଉପରେ ମଙ୍ଗଳପୁର ବ୍ୟାରେଜ ଏବଂ 4 ନମ୍ବର ହେଉଛି ବ୍ରାହ୍ମଣୀ ନଦୀ ଉପରେ ଆମର କ'ଣ ସାମଲ ବ୍ୟାରେଜ। ତ ପିଲାମାନେ, ତୁମମାନେ ଆର ସଠିକ୍ ଆନ୍ସର୍ ମନରେ କ୍ଲିକ୍ କରିଦିଅ, ତାପରେ ମୁଁ ତୁମମାନଙ୍କୁ ପ୍ରୋଭାଇଡ଼ କରିବି। ହଁ, ସଠିକ୍ ଆନ୍ସର୍ଟି କ'ଣ କୁହନ୍ତୁ? କ'ଣ? ବୈତରଣୀ ଉପରେ ଆନନ୍ଦ, ଜାଣିପାରିଲ? ବୈତରଣୀ ଉପରେ ଆନନ୍ଦପୁର ବ୍ୟାରେଜ। ତ ପ୍ରଥମ ନମ୍ବର କୋଶ୍ଚିନ୍ ପଳେଇ ଯାଇଛି। ଏବେ ନେକ୍ସଟ କୋଶ୍ଚିନ୍ ଆମେ ଯିବା। ନେକ୍ସଟ କୋଶ୍ଚିନ୍ ଦେଖ, ତୁମମାନେ ପିଲା ଦେଖିପାରୁଥିବ। ନେକ୍ସଟ କୋଶ୍ଚିନ୍ଟି ହେଉଛି ଆମର, ଓଡ଼ିଶାର ନିମ୍ନଲିଖିତ ନଦୀ ମଧ୍ୟରୁ କେଉଁ ନଦୀ ଉପରେ ମନ୍ଦିରା ଡ୍ୟାମ୍ ନିର୍ମାଣ ହୋଇଛି? ତ ନେକ୍ସଟ ଆଉ ଥରେ ମୁଁ ତୁମମାନଙ୍କ ପାଇଁ କୋଶ୍ଚିନ୍ ପଢ଼ି ଦେଉଛି। ଓଡ଼ିଶାର ନିମ୍ନଲିଖିତ ନଦୀ ମଧ୍ୟରୁ କେଉଁଟି ଉପରେ ମନ୍ଦିରା ଡ୍ୟାମ୍ ନିର୍ମାଣ କରାଯାଇଛି? Option number A Banshadhara, option number 2 Mahanadi, option number 3 Salandi, option number 4 ଶଙ୍ଖ ନଦୀ। ଆଶା କରେ ପିଲାମାନେ ତୁମେ ଏ କୋଶ୍ଚିନ୍ ସଠିକ୍ ଆନ୍ସର୍ ଦେଇପାରିବ। ଆଶା କରେ ତୁମେ ସଠିକ୍ ଆନ୍ସର୍ ଜାଣିଥିବ। ତ ସଠିକ୍ ଆନ୍ସର୍ଟି ପିଲାମାନେ ଅପସନ୍ ନମ୍ବର 4, କ'ଣ? ଶଙ୍ଖ ନଦୀ। ନେକ୍ସଟକୁ ଆମେ ଯିବା। ମହାନଦୀ ଉପରେ ଦୀର୍ଘତମ ଡ୍ୟାମ୍ ହୀରାକୁଦ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ମତଲବ ଓଡ଼ିଶାର ହୀରାକୁଦ ଡ୍ୟାମ୍ କେଉଁ ଜିଲ୍ଲାରେ ଅବସ୍ଥିତ? ଦେଖ, କୋଶ୍ଚିନ୍ଟା ବି ସହଜ ବି ହେଇପାରେ, ହୀରାକୁଦ ଡ୍ୟାମ୍ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? କିନ୍ତୁ ସିଏ ଦେଖ, ଟାଇମ୍ ୱେଷ୍ଟ କରିବା ପାଇଁ ମହାନଦୀ ଉପରେ ଥିବା ଦୀର୍ଘତମ ଡ୍ୟାମ୍ ହୀରାକୁଦ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଏଇଟା ବି ଓଡ଼ିଶା ପୋଲିସ କନଷ୍ଟେବଲ ଆସିଥିଲା, ତୁମର ଫାୟାରମ୍ୟାନ୍ ବି ଆସିଥିଲା। ଅପସନ୍ ନମ୍ବର ଏ ହେଉଛି ମୟୂରଭଞ୍ଜ, 2 ହେଉଛି ବଲାଙ୍ଗୀର, 3 ହେଉଛି ସୁନ୍ଦରଗଡ଼, 4 ହେଉଛି କ'ଣ? ସମ୍ବଲପୁର। ସଠିକ୍ ଆନ୍ସର୍ଟି ସମ୍ବଲପୁର। ଏଇଟା ସହଜିଆ କୋଶ୍ଚିନ୍ ଥିଲା, ମୁଁ ତେଣୁକରି ପିଲାମାନେ ମୁଁ ତୁମମାନଙ୍କୁ ଆଗେ କହିଦେଲି ସଠିକ୍ ଆନ୍ସର୍ଟି। ଆମେ ନେକ୍ସଟ ନମ୍ବର କୋଶ୍ଚିନ୍କି ଯିବା। ଦେଖ, ନେକ୍ସଟ ନମ୍ବର କୋଶ୍ଚିନ୍ ଦେଇଛି କି ପିଲାମାନେ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଗୋନାସିକା ବା ଗୁପ୍ତଗଙ୍ଗା ରୁ କେଉଁ ପାହାଡ଼ରୁ ଉତ୍ପନ୍ନ ହୋଇଛି? ଦେଖ ପିଲାମାନେ, ଏଇଠି ଟିକେ ଅପସନ୍ଟି ଟିକେ ଉପରକୁ ହେଇଯାଇଛି। ପ୍ରଥମ ନମ୍ବର ହେଲା ମହାନଦୀ, ଦ୍ୱିତୀୟ ନମ୍ବର ହେଲା ବୈତରଣୀ, ତୃତୀୟ ନମ୍ବର ହେଲା ବୁଢ଼ାବଳଙ୍ଗ ନଦୀ, ଚତୁର୍ଥ ନମ୍ବର ହେଲା ଉପରୋକ୍ତ କେଉଁଠି ନୁହେଁ। ତ ଆଉ ଥରେ ତୁମମାନଙ୍କୁ ମୁଁ କୋଶ୍ଚିନ୍ ପଢ଼ି ଦେଉଛି। ଗୁପ୍ତଗଙ୍ଗା ଗୋନାସିକା ପାହାଡ଼ି, ଗୁପ୍ତଗଙ୍ଗା ପାହାଡ଼ ରୁ ଉତ୍ପନ୍ନ। ତ ଗୋନାସିକା ପାହାଡ଼ରୁ ଉତ୍ପନ୍ନ କିଏ? ହଁ, ସଠିକ୍ ଆନ୍ସର୍ଟି କ'ଣ? ବୈତରଣୀ। କ'ଣ ପିଲାମାନେ, ଇଏ ଗୋଟେ କୋଶ୍ଚିନ୍ ଚୁଚୁମାଖିଆ ପାଠ କନଷ୍ଟେବଳ ପାଇଁ ଆମେ ପଢ଼ୁଛେ, ଆମେ କ'ଣ UPSC student? ଆରାମସେ ହେବ। ମୋର ହେଇନି କାହାର ହେବ? ଏଇଥର ଚାକିରି ନେଇକି ବାପା ମାଆକୁ ଏଥର ନେଇକି ଗୋଟେ କାର୍ ଫାର୍ କରିକି ବୁଲେଇବାର ଅଛି କି ନାହିଁ? ଏଇଟ୍ ପେ କମିଶନ ଲାଗିଯିବ, ପଇସା ପଡ଼ିଯିବ। ନେକ୍ସଟ କଥା ପିଲାମାନେ, ଚିଲିଗଡ଼ ବହୁମୁଖୀ ଜଳସେଚନ ପ୍ରକଳ୍ପ କେଉଁଠାରେ ଅବସ୍ଥିତ? ଆଶା କରେ ପିଲାମାନେ ଏଇ କୋଶ୍ଚିନ୍ଟି ତୁମମାନଙ୍କ ପାଇଁ ହାର୍ଡ଼ ହେଇଥିବ, କାହିଁକିନା ଏଇ କୋଶ୍ଚିନ୍ଟି ଓଡ଼ିଶା ପୋଲିସ ସବ୍ ଇନ୍ସପେକ୍ଟର ଆସିଥିଲା। ଦେଖ ପିଲାମାନେ, ଗଜପତି ଜିଲ୍ଲାରେ ଅବସ୍ଥିତ। ସେକେଣ୍ଡ ନମ୍ବର ହେଉଛି ଗଞ୍ଜାମ ଜିଲ୍ଲାରେ, ଥାର୍ଡ଼ ନମ୍ବର ହେଉଛି ବଲାଙ୍ଗୀର, ବଲାଙ୍ଗୀର ଲେଖା ହେଇଛି ଟାଇପିଷ୍ଟ, ଫୋର୍ ନମ୍ବର ହେଉଛି କୋରାପୁଟ ଜିଲ୍ଲାରେ। ଆଶା କରେ ପିଲାମାନେ ତୁମମାନେ ସଠିକ୍ ଆନ୍ସର୍ଟି ଦେଇପାରିବ। ମୁଁ ଜାଣିପାରୁଛି ସଠିକ୍ ଆନ୍ସର୍ ତୁମମାନଙ୍କ ଜିଭ ପାଖରେ ଥିବ, ତୁମମାନେ ଜିଭରୁ ଟିକେ ତଳକୁ ଖସାଅ, ଟିକେ କମେଡ଼ି ନ କଲେ ଆସିବ କେମିତି ପାଠ? ବୁଝିପାରିଲ? ସଠିକ୍ ଆନ୍ସର୍ ହେଉଛି କୋରାପୁଟ। ଆଶା କରେ ତୁମେ ସଠିକ୍ ଆନ୍ସର୍ ଜାଣିପାରିଥିବ, କୋରାପୁଟ। ଏକାରେ ଏକାରେ ଏକ ତମମାନଙ୍କୁ ଖାଲି ମାଡ଼ ପାଉଛି ଗଧ କ'ଣ? ଦେଖ, ଟି କେଉଁଠି ମରା ହେଉଛି? ତୁମର ଗଜପତି ଜିଲ୍ଲା ଚେଲିଗଡ଼ ବହୁମୁଖୀ, ତୁମର ଗଜପତି ଜିଲ୍ଲା ଚେଲିଗଡ଼ ବହୁମୁଖୀ, ବୁଝିପାରିଲ? ଗଜପତି ଜିଲ୍ଲା ଜଳସେଚନ ପ୍ରକଳ୍ପ କେଉଁଠାରେ ଅବସ୍ଥିତ? ଗଜପତି ଜିଲ୍ଲାରେ। ନେକ୍ସଟ ନମ୍ବର ଆମେ କୋଶ୍ଚିନ୍ ଯିବା। ରେଙ୍ଗାଲି ବନ୍ଧ, ଏଇଟା ବି ଓଡ଼ିଶା ପୋଲିସ କନଷ୍ଟେବଲ ଆସିଥିଲା ପୂର୍ବଥର। ରେଙ୍ଗାଲି ବନ୍ଧ ନିମ୍ନଲିଖିତ ମଧ୍ୟରୁ କେଉଁ ନଦୀ ଉପରେ କ'ଣ ନିର୍ମାଣ ହୋଇଛି? ଆଶା କରେ ଅପସନ୍ ନମ୍ବର ଏ ବ୍ରାହ୍ମଣୀ, 2 ମହାନଦୀ, 3 ବୈତରଣୀ, 4 ଋଷିକୁଲ୍ୟା। ଆଶା କରେ ପିଲାମାନେ ଅପସନ୍ ନମ୍ବର 4, 3, 2, 1, ତୁମମାନେ କେଉଁଟା ଗୋଟେ ମନରେ କ୍ଲିକ୍ କରିଦିଅ ଶୀଘ୍ର ଶୀଘ୍ର। ମୁଁ 5 ଗଣିଲା ଭିତରେ 1, 2, 3, 4, 5। ସଠିକ୍ ଆନ୍ସର୍ଟି ପିଲାମାନେ କ'ଣ? ଅପସନ୍ ନମ୍ବର ଏ ବ୍ରାହ୍ମଣୀ। ଏଇଟା ବି ଆସିଥିଲା, ଟିକେ ଭଲ ଭାବରେ ପିଲାମାନେ ଲକ୍ଷ୍ୟ କର। ପିଲାମାନେ, ତୁମମାନେ ଭାବୁଥିବ କି ସାର୍ ଆମ ସହିତ କମେଡ଼ି କରିକି ପଢ଼ୁଛନ୍ତି। ଦେଖ, ସିରିୟସ୍ ହେଇକି କାହିଁ ପଢ଼ିବା? ସବୁବେଳେ କମେଡ଼ି ହେଇକି ପଢ଼ିଲେ ପାଠଟା ମନେ ରହିବ। ନେକ୍ସଟ ତୁମମାନେ ଯେଉଁ ସବୁ ମାନେ ଏତେ ୱରି ହେବନି, ସିରିୟସ୍ ହେଇକି ତୁମମାନଙ୍କୁ ପଢ଼େଇବି। ତୁମେ ପୁରା ଡିପ୍ରେସନ୍ ଭିତରେ ତ ରହୁଥିବ, ମୋର ଏପର୍ଯ୍ୟନ୍ତ ଚାକିରି ବାକିରି ହେଇନଥିବ, ଭାବୁଥିବ କ'ଣ କରିବ। ଆହୁରି ତୁମ ସହିତ ମାନେ ମୁଁ କମେଡ଼ି ଯଦି ନ କରିମି ତାହେଲେ ମୁଁ ପଢ଼େଇବା ଧିକ୍ କି ତୁମେ ପଢ଼ିବ ବି ଧିକ୍। ଯଦି ତୁମେ କହିବ ସିରିୟସଲି ମୁଁ ପଢ଼େଇ ପାରିବି, ଏବେଠୁ ମୁଁ ସିରିୟସଲି ପଢ଼ଉଛି। ଦେଖ, ତୁମେ ସିରିୟସ୍ ଚାହୁଁଛ ନା, ମାନେ ସାର୍ ପୁରା ଡିସିପ୍ଲିନ୍ ହେଇକି ପୁରା ଆମମାନଙ୍କୁ ପଢ଼ାନ୍ତୁ। ଡିସିପ୍ଲିନ୍ ହେଲେ କ'ଣ, ଏନ୍ଜୟରେ ପଢ଼ିଲେ ମଜା ଲାଗେ, ପାଠ ଧରିବାକୁ କନଜ୍ୟୁମ୍ କରିବାକୁ ଶୀଘ୍ର। ନିମ୍ନଲିଖିତ ନଦୀଗୁଡ଼ିକ ମଧ୍ୟରୁ କେଉଁଠି ବାଲିମେଳା ଡ୍ୟାମ୍ ନିର୍ମାଣ ହୋଇଛି? ଅପସନ୍ ନମ୍ବର ଏ ସଲେରୁ ନଦୀ। ବାଲିମେଳା ଡ୍ୟାମ୍ କେଉଁ ନଦୀ ଉପରେ ହେଇଛି? ସଲେରୁ ନଦୀ ଆଉ କୋଲାବ ନଦୀ option number 2, option number 3 Nagavali, option number 4 ଦେବୀ ନଦୀ। ସଠିକ୍ ଆନ୍ସର୍ଟି ପିଲାମାନେ ତୁମମାନେ କହିବ। ହଁ, ସଠିକ୍ ଅପସନ୍ଟି ତୁମମାନେ କୁହ। ହଁ, କ'ଣ? ଅପସନ୍ ନମ୍ବର ଏ, ମାନେ ଅପସନ୍ ନମ୍ବର 1, ସଲେରୁ ରିଭର। ନିମ୍ନଲିଖିତ ମଧ୍ୟରୁ ବାଲିମେଳା ଡ୍ୟାମ୍ ସଲେରୁ ରିଭର ମାନେ ରିଭର ଉପରେ ନିର୍ମାଣ ହୋଇଛି। ନେକ୍ସଟ କ୍ୱେଶ୍ଚିନ୍ ଆମେ ଯିବା ପିଲାମାନେ। ଓଡ଼ିଶାର ସବୁଠୁ ବଡ଼ ମଧୁର ଜଳପ୍ରପାତ ହ୍ରଦ କେଉଁଠାରେ ଅଟେ? ପିଲାମାନେ, ଏଟା ବି ଆସିଥିଲା, ଓଡ଼ିଶା ପୋଲିସ କନଷ୍ଟେବଲରେ ଆସିଥିଲା, ତମର ଓଡ଼ିଶା ପୋଲିସ ସବ୍ ଇନ୍ସପେକ୍ଟର ବି ଆସିଥିଲା। ଓଡ଼ିଶାର ସବୁଠୁ ବଡ଼ ମଧୁର ଜଳ ହ୍ରଦ କେଉଁଠାରେ ଅଟେ? ଅପସନ୍ ଏ ଚିଲିକା ହ୍ରଦ, 2 ସାରା ହ୍ରଦ, 3 ଅଂଶୁପା ହ୍ରଦ, 4 କାଞ୍ଜିଆ ହ୍ରଦ। କାଞ୍ଜିଆ ଆମର କାବୁଲା ନାଳା, ଯେଉଁଟା ଆମର କଟକରେ ଅବସ୍ଥିତ କାଞ୍ଜିଆ ହ୍ରଦ। ସେକେଣ୍ଡ କଥା ହେଲା ଆମର ଚିଲିକା ଓଡ଼ିଶା ମାନେ ଇଣ୍ଡିଆର ସବୁଠୁ ଲାର୍ଜେଷ୍ଟ ବ୍ରାକିସ୍ ୱାଟର ଲେକ୍, ମାନେ ଯେଉଁଟା ମାନେ ଖାରିୟ ମାନେ ହ୍ରଦ ଗୋଟେ ଆମର ସବୁଠୁ ଇଣ୍ଡିଆର ବଡ଼ ଚିଲିକା। ଅପସନ୍ ନମ୍ବର 3 ଏଠି ହେଉଛି କ'ଣ? ଅଂଶୁପା। ଆଶା କରେ ତୁମର ବି ଅଂଶୁପା ବାହାରିଥିବ। ଏଇଟା ଓଡ଼ିଶା ପୋଲିସ ଆସିଥିଲା। ଅଂଶୁପା ହ୍ରଦ ମାନେ ଏଇଟା ଅଂଶୁପା ହ୍ରଦ ତୁମର ଗୋଟେ ଘୋଡ଼ାର ତାର ଗୋଡ଼ ଭଳିଆ ତାର ମାନେ ସେପ୍ଟି। ଏଇଟା ତୁମର ମଧୁର ଜଳ ହ୍ରଦ ଗୋଟେ। ତ ଆଶା କରେ ତୁମେମାନେ ଅପସନ୍ ନମ୍ବର 3 ବାହାରିଥିବ। ଅପସନ୍ ନମ୍ବର ଆମେ ନେକ୍ସଟ କ୍ୱେଶ୍ଚିନ୍ ଆମେ ଯିବା। କେଉଁ ନଦୀ ଝାଡ଼ଖଣ୍ଡ, ଓଡ଼ିଶା ଓ ପଶ୍ଚିମବଙ୍ଗ ଉପରେ ପ୍ରବାହିତ ହେଉଛି? ଅପସନ୍ ନମ୍ବର ଏ ତେଲ ନଦୀ, 2 କାବେରୀ ନଦୀ, 3 ସୁବର୍ଣ୍ଣରେଖା ନଦୀ, 4 ସଲେରୁ ନଦୀ, ସିଲେରୁ ନଦୀ। ପିଲାମାନେ, ଆଶା କରେ ତୁମେମାନେ ସଠିକ୍ ଆନ୍ସର୍ ଦେବ। ତେଲ ନଦୀ, କାବେରୀ ନଦୀ, ସୁବର୍ଣ୍ଣରେଖା ନଦୀ, ଆଉ ଗୋଟେ ହେଲା କ'ଣ? ସଲେରୁ ନଦୀ। ଅପସନ୍ ନମ୍ବର ଏଠି ଆମର 3 ସଠିକ୍ ଆନ୍ସର୍। ତ ସୁବର୍ଣ୍ଣରେଖା ନଦୀ ହେଉଛି ସଠିକ୍ ଆନ୍ସର୍ ଏଠି। ଆଶା କରେ ତୁମର ବି ସୁବର୍ଣ୍ଣରେଖା ନଦୀ ବାହାରିଥିବ କି ସଠିକ୍ ଆନ୍ସର୍ ତୁମେ ବି ଜାଣିଥିବ ସୁବର୍ଣ୍ଣରେଖା ନଦୀ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଯିବା। ଦେଖ ପିଲାମାନେ, ଏଇଟା ମୁଁ ତୁମମାନଙ୍କୁ ଭାବୁଥିଲି ହୋମୱାର୍କ ଦେବି ନା, କିନ୍ତୁ ପିଲାମାନେ ତୁମମାନଙ୍କୁ ଏଇଟା ମୁଁ କରେଇଦେବି। ଏଇଟା ଦେଖ, ଗୋଟିଏ କୋଶ୍ଚିନ୍ ଚାରିଟି କୋଶ୍ଚିନ୍ ତୁମମାନଙ୍କର ହେଇଯିବ। ଦେଖ, ତାଲିକା 1ରୁ ତାଲିକା 2କୁ ତୁମେ ଯୋଡ଼, ଦିଆଯାଇଥିବା ମାନେ ସଠିକ୍ ଚୟନ ଉତ୍ତର କର। ଦେଖ, ପ୍ରଥମରେ ତାଲିକା ଡ୍ୟାମ୍ ନାମ ଦିଆହେଇଛି ତାଲିକା ଆଇରେ, ତାଲିକା ଡବଲ ଆଇରେ ନଦୀର ନାମ ଦିଆହେଇଛି। ପ୍ରଥମ ନଦୀର ନାମ ଏ ବି ସି ଡିରେ ଦେଇଛି ମନ୍ଦିରା ଡ୍ୟାମ୍ ଏରେ, ବିରେ ଜଳପଟୁ ଡ୍ୟାମ୍ ତୁମର ଜଲିପଟୁ, 3ରେ ହୀରାକୁଦ ଡ୍ୟାମ୍, 4ରେ ପାଟୋର ଡ୍ୟାମ୍। ଆମର ସେମିତି ତାଲିକା ନଦୀ ମାନେ ନଦୀ ଯେଉଁ ଡବଲ ଆଇରେ ଦେଇଛି ଜୋନକ ନଦୀ, 2ରେ ମହାନଦୀ, 3ରେ ଶଙ୍ଖ ନଦୀ, ଶଙ୍ଖା ନଦୀ, ଶଙ୍ଖ ନଦୀ, ମାଛକୁଣ୍ଡ ନଦୀ 4ରେ। ତ ପିଲାମାନେ, ଅପସନ୍ ନମ୍ବର ଯେଉଁ ଆମର ଯେଉଁ ରହିଛି ଏ, ଏଟା ଆମର ଲାଗିବ ମନ୍ଦିରା ଡ୍ୟାମ୍ ଶଙ୍ଖ ନଦୀ, ତ ମାନେ ତାଲିକାର ନଦୀର 3 ନମ୍ବରରେ। ଜଲପଟୁ ଡ୍ୟାମ୍ ହେଲା ଆମର ମାଛକୁଣ୍ଡ ନଦୀ। ହୀରାକୁଦ ଅପସନ୍ ଆମର ଯେଉଁ ସି ଅଛି, ସିରେ ଯେଉଁ ନଦୀ ଅଛି ହୀରାକୁଦ ଡ୍ୟାମ୍, ସେଟା ତ ଆମର ମହାନଦୀ, ସବୁ ପିଲା ଜାଣିଥିବେ। ଆମର ଡିରେ ରହୁଛି ପୋଟରା ଡ୍ୟାମ୍, ଆମର ସେଟା ଜୋନକ ନଦୀରେ। ତ ପିଲାମାନେ, ଇଏ ଥିଲା ଆଜିର କୋଶ୍ଚିନ୍, ଇଏ ଥିଲା ଆଜିର କ୍ଲାସ୍ଟି। ଟପ୍ 10 ମୁଁ କୋଶ୍ଚିନ୍ ତୁମମାନଙ୍କୁ ପ୍ରିଭିୟସ୍ ଇୟର୍ ଆଧାରରେ ତୁମମାନଙ୍କୁ ପ୍ରୋଭାଇଡ଼ କରିଛି। ଆଶା କରେ ତୁମକୁ କ୍ଲାସ୍ ଭଲ ଲାଗିଥିବ। ତ କ୍ଲାସ୍ ତୁମକୁ କେମିତି ଲାଗିଛି, ତୁମେ କମେଣ୍ଟ ବକ୍ସରେ କମେଣ୍ଟ କର। ନେକ୍ସଟରେ କେଉଁ କ୍ଲାସ୍ ତୁମମାନଙ୍କୁ ଦେବି, କମେଣ୍ଟ ମଧ୍ୟ କରାଇବ। ଏବଂ ଯଦି ଚ୍ୟାନେଲକୁ ଫାଷ୍ଟ ଭିଜିଟ୍ କରୁଛ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଏହିପରି OISF ଏବଂ ଅପକମିଂରେ କନଷ୍ଟେବଲ ଲେଭେଲ୍ ଜବ୍ ଯେତିକି ରହିଲା, ସବୁର କ୍ଲାସେସ୍ ମୁଁ ତୁମମାନଙ୍କୁ ପ୍ରୋଭାଇଡ଼ କରିବି। ରହିଲି। ଚ୍ୟାନେଲକୁ ଯଦି ଫାଷ୍ଟ ଆସିଛ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଭାରତ।